ନୂତନ କ୍ୟାଲେଣ୍ଡରରେ ଅନେକ ତ୍ରୁଟି, ସଂଶୋଧନ କରିବାକୁ ଦାବି କଲେ ଶ୍ରୀମନ୍ଦିର ସେବାୟତ ଓ ଭକ୍ତ ଦର୍ଶନାର୍ଥୀ। ତେବେ 2026 ମସିହା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂତନ କ୍ୟାଲେଣ୍ଡର ପ୍ରକାଶ କରାଯାଇଛି। ହେଲେ ଏଥିରେ ଅନେକ ତ୍ରୁଟି ରହିଛି। ବିଭିନ୍ନ ପୃଷ୍ଠାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଫଟୋଚିତ୍ରରେ ବଡ଼ ଠାକୁର ଶ୍ରୀବଳଭଦ୍ରଙ୍କ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋର ଚିତ୍ର ଥିବାବେଳେ ଅନ୍ୟ ଏକ ଫଟୋରେ ସୁଭଦ୍ରାଙ୍କ ସ୍ଥାନରେ ଜଗନ୍ନାଥଙ୍କ ଫଟୋ ରହିଛି। ଏମିତିକି ଚତୁର୍ଦ୍ଧାମୂର୍ତ୍ତିଙ୍କ ଫଟୋଚିତ୍ରରେ ସୁଦର୍ଶନ ନାହାନ୍ତି। ଏଭଳି ସାଂଘାତିକ ତ୍ରୁଟିକୁ ତୁରନ୍ତ ସଂଶୋଧନ କରିବାକୁ ଦାବି କରିଛନ୍ତି ଶ୍ରୀମନ୍ଦିର ସେବାୟତ ଓ ଭକ୍ତ ଦର୍ଶନାର୍ଥୀ।
ରତ୍ନ ସିଂହାସନରେ ସପ୍ତ ବିଗ୍ରହ ବିରାଜମାନ କରିଛନ୍ତି। ଆମେ ଯଦି ଦେଖିବା, ତାହେଲେ ମଝିରେ ଜଗନ୍ନାଥ ବୋଲି କେନ୍ଦ୍ରସ୍ଥଳରେ କୁହାଯାଏ, କାହିଁକିନା ବଡ଼ ଠାକୁର, ସୁଭଦ୍ରା ଏବଂ ଭୂଦେବୀ ଅର୍ଥାତ ସରସ୍ୱତୀ ରହିଛନ୍ତି ଏବଂ ଜଗନ୍ନାଥ ରହିଲା ପରେ ତାପରେ ବାକି ତିନି ବିଗ୍ରହ ରହିଛନ୍ତି। ଜଗନ୍ନାଥଙ୍କର ବାମ ପଟେ ଶ୍ରୀଦେବୀ ବା ଲକ୍ଷ୍ମୀ ସାଆନ୍ତାଣୀ, ନୀଳମାଧବ ବା କୁନି ଜଗନ୍ନାଥ ଏବଂ ଚକ୍ରରାଜ ସୁଦର୍ଶନ। କିନ୍ତୁ ସାଧାରଣ ଲୋକଙ୍କ ମନରେ ଏତେ ପ୍ରକାର ଗୂଢ଼ ତତ୍ତ୍ୱ ନଥାଏ। ସେମାନେ ଜାଣିଥାନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ତେଣୁ ସୁଦର୍ଶନ ମହାପ୍ରଭୁଙ୍କୁ ଏଠୁ ବାଦ ଦିଆଯାଇଛି ଯୋଉ କ୍ୟାଲେଣ୍ଡର ପ୍ରକାଶ ପାଇଛି ନୂତନ ବର୍ଷ ପାଇଁ। ଏବଂ ଆଉ ଗୋଟିଏ ତ୍ରୁଟି ତା ଦେହରେ ରହିଛି। କଳାମୁଖ କଳାବଦନ ଜଗନ୍ନାଥ ମହାପ୍ରଭୁ ଯିଏକି ରହିବା କଥା, ଭକ୍ତମାନଙ୍କର ଦର୍ଶନ କରିବା ସମୟରେ ଭକ୍ତମାନଙ୍କର ଦକ୍ଷିଣ ଦିଗରେ କାଳିଆ ସାଆନ୍ତ ରହିବା କଥା, ତାକୁ କୌଣସି ପ୍ରକାର ଭୁଲ ହେଇକିରି ବାମ ଦିଗରେ ସ୍ଥାନ ପାଇଛନ୍ତି। ଏହା ଜଘନ୍ୟ ଅପରାଧ, ଅକ୍ଷମଣୀୟ ଅପରାଧ। ତେଣୁ ଏହାର ତ୍ରୁଟିକୁ ସାଙ୍ଗେ ସାଙ୍ଗେ ସଂଶୋଧନ କରିବା କଥା ଏବଂ ଯୋଉ କ୍ୟାଲେଣ୍ଡର ଗୁଡ଼ିକ ଗଚ୍ଛିତ ଅଛି, ସେଗୁଡ଼ିକ ସବୁ ନଷ୍ଟ କରିଦେବା ଆବଶ୍ୟକ।
ବିକାଶ ମଲ୍ଲିକ, ମୁଁ ଭଦ୍ରକରୁ ଆସିଥିଲି। କ୍ୟାଲେଣ୍ଡରଟି ତ ବହୁତ ଭଲ ହେଇଛି। ମହାପ୍ରଭୁଙ୍କର କ୍ୟାଲେଣ୍ଡର ପ୍ରତ୍ୟେକ ବର୍ଷ ନବବର୍ଷରେ ସେଟା ପବ୍ଲିଶ ହେଇଥାଏ। ମୁଁ ବି ତାକୁ ଆଣିଛି, କିନ୍ତୁ ସେଥିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ଫଟୋଚିତ୍ରଟି, ସେଥିରେ ସୁଦର୍ଶନ ମହାପ୍ରଭୁ ନାହାନ୍ତି ଆଉ ବଳଭଦ୍ରଙ୍କ ସ୍ଥାନରେ ମହାପ୍ରଭୁ ଅଛନ୍ତି ଆଉ ମହାପ୍ରଭୁଙ୍କ ସ୍ଥାନରେ ବଳଭଦ୍ର ଅଛନ୍ତି। ଆଉ ମୁଁ ଚାହୁଁଛି ସେ ଚିତ୍ରଟି ଟିକେ ପରିବର୍ତ୍ତନ କରାଯାଉ। ଚତୁର୍ଦ୍ଧା ମୂର୍ତ୍ତି ରହିଲେ ନିହାତି ସୁନ୍ଦର ଲାଗନ୍ତା, ଲାଗିପାରିବ। ଆଉ ପ୍ରଶାସନଙ୍କର ଅନୁରୋଧ, ସେଟା କଲେ ଭଲ ହେବ। ସଂଶୋଧନ ନିହାତି ଦରକାର।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।